ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ ସହ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଅପଡ଼େଟ୍। ଆଜିର ନ୍ୟୁଜ୍ ଗୁଡ଼ିକ ଆମେ ଗୋଟି ଗୋଟି କରି ସବୁ ଦେଖିବା। ଏଠାରେ ନ୍ୟୁଜ୍ ଗୁଡ଼ିକ ଯେତେବେଳେ ଦେଖୁଛ, ସମସ୍ତେ ପୁରା ଶେଷ ଯାଏଁ ଦେଖ। ଆଜି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ଅଛି। ତାହେଲେ ଆରମ୍ଭ କରିବା ଆଜିର ନ୍ୟୁଜ୍ ଅପଡ଼େଟ୍। ତାହେଲେ ପ୍ରଥମ ନ୍ୟୁଜ୍ଟି ଦିଆଯାଇଛି ଏପରି। ପ୍ରଥମ ନ୍ୟୁଜ୍ଟି ହେଲା ଯେ 26ରେ ମାଡ଼ ହେବ ବାତ୍ୟା ୟାସ୍, ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ମୁହାଁଇବ। ବାଲେଶ୍ୱରରୁ ଦୀଘା ପାଖାପାଖି ସ୍ଥଳଭାଗ ଛୁଇଁପାରେ। 26ରେ ଲଘୁଚାପ, 25 ସୁଦ୍ଧା ନେବ ବାତ୍ୟା ରୂପ। 22ରେ ଲଘୁଚାପ, 25 ସୁଦ୍ଧା ନେବ ବାତ୍ୟା ରୂପ। 25 ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷା। ଏସ୍ଆର୍ସି କଲେ ସମୀକ୍ଷା ବୈଠକ, ଆଗୁଆ ପ୍ରସ୍ତୁତି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏଇଟା ଥିଲା ଆମର ପ୍ରଥମ ନ୍ୟୁଜ୍ ଅପଡେଟ୍। ତା ପରବର୍ତ୍ତୀ ଦେଖିବା। ତା ପରବର୍ତ୍ତୀରେ ଅଛି, ବାପାଙ୍କ ଏକାଦଶାହରେ ଚାଲିଗଲେ ପ୍ରଶାନ୍ତ, ଯିଏକି ଥିଲେ, ଦେଖିବା, ପଦ୍ମ ବିଭୂଷଣ ରଘୁନାଥଙ୍କର ସୁପୁତ୍ର ଏବଂ ଓଡ଼ିଶା କ୍ରିକେଟ ଦଳର ପୂର୍ବତନ ଅଧିନାୟକ। ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ରଙ୍କର ଶୋକ ପ୍ରକାଶ ହୋଇଛି ଏଠାରେ। ତା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍ ଦେଖିବା। ଦିନ ଗୁରୁତ୍ୱପୂର୍ଣ୍ଣ ଏଠାରେ ଦିଆଯାଇଛି, ଆହୁରି 10 ଦିନ ବର୍ତ୍ତମାନ ପାଇଁ କରୋନା ଗୁରୁତ୍ୱପୂର୍ଣ୍ଣ। 11,099 ପଜିଟିଭ୍ ସୁସ୍ଥ ହେଲେ ଏବଂ 10,036 ଦିଆଯାଇଛି। ରାଜ୍ୟର ଶୀର୍ଷକୁ ଯାଉଛି କରୋନା, ତୃତୀୟ ଦିନ ପାଇଁ ପଜିଟିଭ୍ ହାର 18%, ଏହିପରି ଦିଆଯାଇଥିଲା। ଡ୍ରାଇଭ୍ ଇନ୍ ଡୋର୍ ଷ୍ଟେପ୍ ଟିକାକୁ ମନା କରାଯାଇଛି। ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗ। 76,000 ନେଲେ ଟିକା, ତିନି ଜିଲ୍ଲାରେ ହେବନି ଟିକାଦାନ। ତା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ତାପରେ ଦୈନିକ ସଂକ୍ରମଣ 13% ହ୍ରାସ, ତୃତୀୟ ଦିନରେ 3 ଲକ୍ଷ ତଲେ ନୂଆ ମାମଲା। ଦିନକରେ ରେକର୍ଡ 20.08 ଲକ୍ଷ ଟେଷ୍ଟିଂ। ସୁସ୍ଥ ହେବାର 3 ମାସ ପରେ ମିଳିବ ଟିକା। ସ୍ତନ୍ୟପାନ କରାଉଥିବା ମା ଟିକା ନେଇପାରିବେ। ରାଜସ୍ଥାନରେ ବ୍ଲାକ୍ ଫଙ୍ଗସ୍ ମହାମାରୀ ଘୋଷିତ। ତା ପରବର୍ତ୍ତୀ, ଆକାଶ ମାର୍ଗରୁ ସ୍ଥିତି ପରଖିଲେ ପ୍ରଧାନମନ୍ତ୍ରୀ ଦିଆଯାଇଛି। ଅହମ୍ମଦାବାଦରୁ ନ୍ୟୁଜ୍ ଆସିଛି। ବାତ୍ୟା ତୈତ୍ୟ ପାଇଁ ସେ ଆକାଶ ମାର୍ଗରୁ ଅନୁଧ୍ୟାନ କରିଛନ୍ତି। ଗୁଜରାଟରେ ତାଉତେର ପୁରା ତାଣ୍ଡବ ଏଠାରେ ହେଇଥିଲା। 100 କୋଟିର ସହାୟତା ଦେଲେ ଏବଂ ମୃତକଙ୍କର ପରିବାରକୁ ମିଳିବ 2 ଲକ୍ଷ ଟଙ୍କା। ତା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍ ଦେଖିବା। ସିଙ୍ଗାପୁରରେ କରୋନାର ନୂଆ ଷ୍ଟ୍ରେନ୍ ମିଳିବା ଦାବି ମିଛ, ଏହା କେଜରିୱାଲଙ୍କ ଟ୍ୱିଟ୍ରୁ ନେଇ ବିବାଦ ହେଇଛି। ତା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍ ଦେଖିବା। ଲଦାଖ ସୀମାରେ ଚୀନ ସେନାର ଯୁଦ୍ଧାଭ୍ୟାସ ଚାଲିଛି। ନୂଆଦିଲ୍ଲୀରୁ ଆସିଛି ଖବରଟି। ତୀକ୍ଷ୍ଣ ନଜର ରଖୁଛି ଭାରତୀୟ ସେନା। ତା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍ ଦେଖିବା। ୟୁପି ସରକାରଙ୍କ ରିପୋର୍ଟ ଆସିଛି ଏଠାରେ। ପୂର୍ବରୁ ରିପୋର୍ଟ ଆସିଥିଲା ଯେ 700 ଜଣ ଶିକ୍ଷକ ସେମାନଙ୍କର ପଞ୍ଚାୟତ ଇଲେକ୍ସନରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ୟୁପି ସରକାର ବର୍ତ୍ତମାନ ଘୋଷଣା କରିଛି, 700 ନୁହେଁ, ତିନି ଜଣ ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ତା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍, 31 ଯାଏଁ ବନ୍ଦ ରହିବ ସମଲେଇ ଦର୍ଶନ। ଅର୍ଥାତ୍ ବର୍ତ୍ତମାନ ଠାରୁ 31 ତାରିଖ ଯାଏଁ ସମଲେଶ୍ୱରୀ ମନ୍ଦିରଟା ପୁରା ବନ୍ଦ ରହିଛି, ଆଉ ଦର୍ଶନ ମିଳିବ ନାହିଁ ମାଙ୍କର। ତା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍, ବାତ୍ୟା ତକ୍ତେ ପ୍ରଭାବିତ ଗୁଜରାଟରେ ମୃତ୍ୟୁ ସଂଖ୍ୟା 45କୁ ବୃଦ୍ଧି ଏବଂ ଗୁଜରାଟକୁ 1000 କୋଟିର ସହାୟତା ପ୍ରଦାନ କଲେ କେନ୍ଦ୍ର ସରକାର। ତା ପରବର୍ତ୍ତୀ ନ୍ୟୁଜ୍, ତାଲାବନ୍ଦ ପ୍ରଭାବିତକୁ 1250 କୋଟିର ସହାୟତା, ଶିକ୍ଷକଙ୍କୁ ମିଳିଲା କରୋନା ଯୋଦ୍ଧାର ମାନ୍ୟତା। ଏହା ଓଡ଼ିଶା ନୁହେଁ ଆଜ୍ଞା, କେଉଁଠି ମିଳିଛି? ଏଇଟା ବାଙ୍ଗାଲୋରରୁ ଖବର ଆସିଛି। ଓଡ଼ିଶାରେ ତ ଶିକ୍ଷକଙ୍କୁ କରୋନା ଯୋଦ୍ଧା ପାଇଁ ବହୁତ ଗୁଡ଼ିଏ ଦାବି ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାହା ଶୁଣୁନାହାନ୍ତି। କିନ୍ତୁ ଏଠାରେ ଦେଖନ୍ତୁ, ବାଙ୍ଗାଲୋରରୁ ଆସିଛି। ବାଙ୍ଗାଲୋର ସରକାର ଏହାକୁ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ଭାବରେ ମାନ୍ୟତା ଦେଇ ଦେଇ ସାରିଛନ୍ତି। ତା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍ ଦେଖିବା। ବ୍ୟାପୁଛି କଲା କବକ ବା ବ୍ଲାକ୍ ଫଙ୍ଗସ୍ ରାଜସ୍ଥାନରେ, ତେଣୁ ଏହାକୁ ମହାମାରୀ ଭାବରେ ଘୋଷିତ କରାଯାଇଛି। ତା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍ ଦେଖିବା। ବିସ୍ମୃତି ପାଲଟିବ ଭୀମ ଭୋଇ ସ୍ମୃତିପୀଠ। ଅର୍ଥାତ୍ ଗୋଟିଏ ଐତିହାସିକ ସ୍ମୃତିପୀଠ ବର୍ତ୍ତମାନ ବିସ୍ମୃତି ହେଇଯିବ, ଏହା ଏକ ଦୁଃଖର କଥା। ତା ପରବର୍ତ୍ତୀ ନ୍ୟୁଜ୍, 27 ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟ ବନ୍ଦ ରହିବ, କୌଣସି କାର୍ଯ୍ୟ ହେବ ନାହିଁ। ମହାମାରୀ ପାଇଁ ଏହା ହେଇଛି। କରୋନା ସଂକ୍ରମଣର ବୃଦ୍ଧିକୁ ଦୃଷ୍ଟିରେ ନେଇ ଏପରି ନିଷ୍ପତ୍ତି ନିଆଯାଇଛି। ତା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍, 16 ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଦେଖନ୍ତୁ, ବଜ୍ରପାତରେ ଦୁଇ ଜଣଙ୍କ ମୃତ୍ୟୁ ହେଇଛି। ରାଜସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଲା। ଟିଟିଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 41.5 ଡିଗ୍ରୀ ରହିଛି। ତା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍ ଦେଖିବା ଆମେ। ବିଦେଶୀ ମଦ ଦୋକାନ ଖୋଲିବାକୁ ନେଇ ମାଲିକ ହଟହଟାଇଛନ୍ତି। ଏଇଟା ନ୍ୟୁଜ୍ ଆସିଛି ଆଜ୍ଞା ସିନାପାଲିର। ବଲାଙ୍ଗୀର ଜିଲ୍ଲା ଭାଲମୁଣ୍ଡା ଗ୍ରାମର ପ୍ରମୋଦ କୁମାର ମେହେର ନୂଆପଡ଼ା ଜିଲ୍ଲା ସିନାପାଲିରେ ବିଦେଶୀ ମଦ ଭାଟି ଖୋଲିବା ପାଇଁ ଟେଣ୍ଡର ପାଇଥିଲେ। ପରେ ଶ୍ରୀ ମେହେର ସିନାପାଲି ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଭଡ଼ା ଘର ନେଇ ମଦ ଭାଟି ଖୋଲିବାକୁ ଉଦ୍ୟମ କରିଥିଲେ। ହେଲେ ସିନାପାଲି ଯୁବଗୋଷ୍ଠୀ ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷ କରିବାରୁ ସେହି ସ୍ଥାନରେ ଭାଟି ଖୋଲିବା ଆଗରୁ ସ୍ଥାନୀୟ ପ୍ରଶାସନ ବନ୍ଦ କରିଥିଲା। ପରେ ଆଗରୁ ସିନାପାଲି ବିଦେଶୀ ମଦ ଦୋକାନ ରହିଥିବା ଜାଗାରୁ 30 ଫୁଟ ଦୂରରେ ଶ୍ରୀ ମେହେର ଭଡ଼ା ନେଇ ଖୋଲିବାକୁ ଚାହୁଁଥିବା ବେଳେ ପୁଣି ଥରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର ଉକ୍ତ ରାସ୍ତା ଦେଇ ସିନାପାଲି ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯାତାୟାତ କରୁଥିବା ଓ ଉକ୍ତ ଜାଗାରେ ଭାଟି ଖୋଲାଇଲେ ସ୍ଥାନୀୟ ପଡ଼ାବାସୀଙ୍କୁ ବହୁତ ସମସ୍ୟା ଦେଖାଯାଉଥିବାରୁ ସେଠି ଅଫିସ ଖୋଲିବି, ସେଥିପାଇଁ ଅନ୍ୟତ୍ର ଦୋକାନ ଖୋଲିବାକୁ ଦାବି କରିଛନ୍ତି। ଏହିପରି ଥିଲା ନ୍ୟୁଜ୍ ଅପଡେଟ୍। ତା ପରବର୍ତ୍ତୀ ନ୍ୟୁଜ୍ ଦେଖିବାକୁ, ପରାସ୍ତ କଲା 26 ଦିନର ଶିଶୁ। ଏଇଟା ନ୍ୟୁଜ୍ ଆସିଛି ନୂଆପଡ଼ାରୁ। ତା ପରବର୍ତ୍ତୀ ନ୍ୟୁଜ୍ ଦେଖିବା। ଅସହ୍ୟ ହେଉଛି ଖରା ଓ ଗୁଲୁଗୁଲି, ଏଇଟା ତ ଜଣାପଡ଼ୁଛି। ତା ପରବର୍ତ୍ତୀ ନ୍ୟୁଜ୍, ଅସହ୍ୟ ତାତିରେ ଉତ୍କଟ ଜଳସଙ୍କଟ। ଏଇଟା ଆସିଛି ନ୍ୟୁଜ୍ ପାଟନାଗଡ଼ରୁ। ତା ପରବର୍ତ୍ତୀ ନ୍ୟୁଜ୍ ଆମେ ଦେଖିବା।
ଅମ୍ଳଜାନ କାରଖାନା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ 45 ଲକ୍ଷ। ବୌଦ୍ଧରୁ ଆସିଛି ନ୍ୟୁଜ୍ଟା। ତା ପରବର୍ତ୍ତୀ ନ୍ୟୁଜ୍ ଆମେ ଦେଖିବା। ଖେଳ ଖବର ବର୍ତ୍ତମାନ ଅଛି। ସେଟା ଦିଆଯାଇଛି, ଭାରତରେ ବିଶ୍ୱକପ୍, ଇଂଲଣ୍ଡରେ ଆଇପିଏଲ୍ ପାଇଁ ବିସିସିଆଇର ଯୋଜନା ଚାଲିଛି। ନୂଆଦିଲ୍ଲୀରୁ ଆସିଛି ଖବରଟି ନା। ତା ପରବର୍ତ୍ତୀ ନ୍ୟୁଜ୍ଟା ଆମେ ଦେଖିବା। ଏସିଆ କପ୍ କ୍ରିକେଟ 2021 ବାତିଲ କରାଯାଇଛି। ଏଠାରେ ଏସିଆ କପ୍ ଦେଖନ୍ତୁ, ଏସିଆ କପ୍ କ୍ରିକେଟ 2021 ବାତିଲ କରାଯାଇଛି ବର୍ତ୍ତମାନ ପାଇଁ। ତା ପରବର୍ତ୍ତୀ, କରୋନା ଯେହେତୁ ମହାମାରୀ ପାଇଁ
ଦିଆଯାଇଛି ବର୍ତ୍ତମାନ। ତା ପରବର୍ତ୍ତୀ, ଘୋଷଣା ପରେ ବି ଟୀକା ପାଇବେନି କରୋନା ଯୋଦ୍ଧାଙ୍କ ପରିଜନ, ଯୁବବର୍ଗଙ୍କୁ ଅପେକ୍ଷା ବଢ଼ିବ। ତା ପରବର୍ତ୍ତୀ ନ୍ୟୁଜ୍, ଥମୁନି ମହାମାରୀ, ସୁଧୁରୁଛି ଦିଲ୍ଲୀ ଓ ୟୁପି। ଯାହା ବି ହେଉ, ଖୁସିର ଖବରଟି ଆସିଛି। ଦିଲ୍ଲୀ ଆଉ ୟୁପିରେ କରୋନା ସଂଖ୍ୟା ହ୍ରାସ ହେବାରେ ଲାଗିଛି। ମହାରାଷ୍ଟ୍ରରେ ବି ନିୟନ୍ତ୍ରଣକୁ ଆସୁଛି, ପଜିଟିଭ୍ ହାର କମୁଛି। ଏହିପରି ଥିଲା ଆଜିର ନ୍ୟୁଜ୍ ଅପଡ଼େଟ୍। ଏହିପରି ଆମର ନ୍ୟୁଜ୍ ଅପଡ଼େଟ୍ଟାକୁ ପ୍ରତିଦିନ ଆପଣମାନେ ଦେଖୁଥାନ୍ତୁ ଏବଂ ଲାଇକ୍, କମେଣ୍ଟସ୍ ଏବଂ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।